ଏଫ୍ଆଇଏଚ୍ ପ୍ରୋ ଲିଗ୍ ମହିଳା ହକିରେ ଚୀନ ବିଜୟରେ ବ୍ରେକ୍ ଲାଗିଛି। ଅନୁଷ୍ଠିତ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ 3-1 ଗୋଲରେ ଚୀନକୁ ଧରାଶାୟୀ କରିଛି। ବିଶ୍ୱବିଜେତା ନେଦରଲ୍ୟାଣ୍ଡସ୍ ମହିଳା ହକି ଦଳ ଚଳିତ ପ୍ରୋ ଲିଗ୍ରେ ନିଜର ଦବଦବା ଜାରି ରଖିଛି। ଏହାକୁ ମିଶାଇ ନେଦରଲ୍ୟାଣ୍ଡସ୍ ସମସ୍ତ ସାତଟି ଯାକ ମ୍ୟାଚ୍ ଜିତି 21 ପଏଣ୍ଟ ସହ ଟେବୁଲର ଶୀର୍ଷ ସ୍ଥାନ ମଣ୍ଡନ କରିଛି। ଚୀନ ଭୁବନେଶ୍ୱର ସଂସ୍କରଣର ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତକୁ 2-1 ଗୋଲରେ ଏବଂ ଅଷ୍ଟ୍ରେଲିଆକୁ 3-0 ଗୋଲରେ ଧରାଶାୟୀ କରି ଜମାଣିଆ ବିଜୟ ଅଭିଯାନ ଆରମ୍ଭ କରିଥିଲା। କିନ୍ତୁ ନେଦରଲ୍ୟାଣ୍ଡସ୍ ବିପକ୍ଷ ମ୍ୟାଚ୍ରେ ଚୀନ ଝୁଣ୍ଟିଛି। ମ୍ୟାଚ୍ ଆରମ୍ଭରୁ ଚୀନ ନିଜର ଦବଦବା ଜାହିର କରିଥିଲା। ଏପରିକି ମ୍ୟାଚ୍ର 19ତମ ମିନିଟ୍ରେ ପ୍ରଥମ ଗୋଲ୍ କରିଥିଲା ଚୀନ। ଦଳର ତାରକା ଖେଳାଳି ଜିଆକି ଝୋଙ୍ଗ ଫିଲ୍ଡ ଗୋଲ୍ କରି ଦଳକୁ 1-0 ଅଗ୍ରଣୀ କରାଇଥିଲେ। କିନ୍ତୁ ଦଳ ବେଶୀ ସମୟ ଆଗୁଆ ରହିପାରିନଥିଲା। 22ତମ ମିନିଟ୍ରେ ନେଦରଲ୍ୟାଣ୍ଡ ଗୋଲ୍ ପରିଶୋଧ କରି ହିସାବ ବରାବର କରିଥିଲା। ଫ୍ରିକି ମୋଇସ୍ ଦଳ ପକ୍ଷରୁ ପ୍ରଥମ ଗୋଲ୍ କରିଥିଲେ। 25ତମ ମିନିଟ୍ରେ ଭେନା ମାରିଜାନ୍ ତଥା 38ତମ ମିନିଟ୍ରେ ଫ୍ରିକି ମୋଇସ୍ ବ୍ୟକ୍ତିଗତ ଦ୍ୱିତୀୟ ଗୋଲ୍ କରି ଦଳକୁ 3-1ରେ ବିଜୟୀ କରିଥିଲେ। ପ୍ରୋ ଲିଗ୍ରେ ଅଷ୍ଟ୍ରେଲିଆ ମହିଳା ଦଳ ବିଜୟ ଖାତା ଖୋଲିଛି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ 3-0 ଗୋଲରେ ଚୀନ ନିକଟରୁ ପରାଜିତ ହୋଇ ଅଭିଯାନ ଆରମ୍ଭ କରିଥିଲା। ମଙ୍ଗଳବାର ଦ୍ୱିତୀୟ ମ୍ୟାଚ୍ରେ ଆମେରିକାକୁ 3-0 ଗୋଲରେ ଧରାଶାୟୀ କରି ପ୍ରଥମ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ମ୍ୟାଚ୍ର ସପ୍ତମ ମିନିଟ୍ରେ ଅଷ୍ଟ୍ରେଲିଆର ଟାଟୁମ୍ ଷ୍ଟିୱାର୍ଟ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଦଳକୁ 1-0 ଅଗ୍ରଣୀ କରାଇଥିଲେ। ପୁଣି 23ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ରୂପାନ୍ତରିତ କରିଥିଲେ ଷ୍ଟିଫେନ୍। ତେଣୁ ପ୍ରଥମାର୍ଦ୍ଧ ସୁଦ୍ଧା ଅଷ୍ଟ୍ରେଲିଆ 2-0 ଆଗୁଆ ରହିଥିଲା। ତୃତୀୟ କ୍ୱାର୍ଟର ତଥା 37ତମ ମିନିଟ୍ରେ ଅଷ୍ଟ୍ରେଲିଆର ଷ୍ଟିୱାର୍ଟ ଗ୍ରେସ୍ ଫିଲ୍ଡ ଗୋଲ୍ କରି ବ୍ୟବଧାନକୁ 3-0 କରିଥିଲେ। ଶେଷ ପର୍ଯ୍ୟନ୍ତ ଏହି ବ୍ୟବଧାନ ଜାରି ରହିଥିଲା। ତେଣୁ ଅଷ୍ଟ୍ରେଲିଆ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଖାତା ଖୋଲିଛି। 3 ପଏଣ୍ଟ ସହ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି।